କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରୁ ଆଶାୟୀ ବିଧାୟକ ପ୍ରାର୍ଥୀ ଭାବେ କୃଷି ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ବିଭିନ୍ନ ପଞ୍ଚାୟତକୁ ଯାଇ ସଭା ସମିତିମାନ କରୁଥିବା ଦେଖିବାକୁ ମିଳୁଛି। ଆଜି ଅଲଣା ପଞ୍ଚାୟତର ବାଁସାହିଠାରେ ପଞ୍ଚାୟତ ସ୍ତରୀୟ ନିର୍ବାଚନୀ ପ୍ରସ୍ତୁତି ବୈଠକ ସମାଜସେବୀ ବଇଁଶୀଧର ରାଜଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ପଞ୍ଚାୟତର ପ୍ରାୟ ଶତାଧିକ ନାଗରିକ, ବୁଦ୍ଧିଜୀବୀମାନେ ଯୋଗଦେଇ ପୂର୍ବତନ ବିଧାୟକ ସ୍ୱର୍ଗତ କଣ୍ଡୁରୀ ଚରଣ ମଲ୍ଲିକଙ୍କ ପୁତ୍ର ତଥା କୃଷି ଅଧିକାରୀ ପ୍ରମୋଦ କୁମାର ମଲ୍ଲିକଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବା ଲାଗି ସ୍ଥିର କରିଥିଲେ। ଏଥିରେ କୃଷି ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ମୋତେ ଯଦି ବିଜେଡି ଦଳରୁ ପ୍ରାର୍ଥୀ କରାଯାଏ, ତେବେ ନିଆଳି ନିର୍ବାଚନ ଅଞ୍ଚଳ ପାଇଁ ବାସୀଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମହିଳାଙ୍କ କଲ୍ୟାଣ ଏବଂ କୃଷିର ବିକାଶ କ୍ଷେତ୍ରରେ ଅଗ୍ରାଧିକାର ଦେବି। ଯଦି ବିଜେଡିରୁ ଟିକେଟ୍ ନ ମିଳେ, ତେବେ ନିଆଳିବାସୀଙ୍କ ମତାମତର ନିଷ୍ପତ୍ତି କ୍ରମେ ହିଁ ମୋର ନିଷ୍ପତ୍ତି ବୋଲି କୃଷି ଅଧିକାରୀ ତାଙ୍କର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ମୁଁ ହେଉଛି ପ୍ରମୋଦ କୁମାର ମଲ୍ଲିକ, ସ୍ୱର୍ଗତ କଣ୍ଡୁଚରଣ ମଲ୍ଲିକ, ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ବିଧାୟକ ଜଗତସିଂହପୁର, ଗୋବିନ୍ଦପୁର, ଯାହାର ନାମ ଆଜି ନିଆଳି। ମୁଁ ଜଣେ ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ। ଆଜିର ଯେଉଁ ବୈଠକ ଆମେ କରିଥିଲୁ, ତା'ର ଆଭିମୁଖ୍ୟ ଥିଲା ଯେ ଆମେ କିପରି ବିଜେଡ଼ିର ଟିକେଟ୍ ପାଇବୁ। ଯେହେତୁ ଯେଉଁମାନେ ବସିଥିଲେ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇଛନ୍ତି ଏବଂ ବୁଦ୍ଧିଜୀବୀମାନଙ୍କର ପରାମର୍ଶ ଏବଂ ସେମାନଙ୍କର ଦିଗ୍ଦର୍ଶନରେ ମୁଁ ଆଜି ଆଗକୁ ବାହାରିଛି। ସେହିପରି ମୁଁ ବିଜେଡ଼ିରୁ ନିର୍ବାଚନ ଲଢ଼ିବା ପାଇଁ 2009 ମସିହାରୁ ପ୍ରୟାସ କରିଛି। 9ରେ ବିଫଳ ହେଇଛି, 14ରେ ବିଫଳ ହେଇଛି, 19ରେ ବିଫଳ ହେଇଛି ଏବଂ ମୋତେ ବହୁ ସମୟରେ ବୁଝେଇ ଦିଆଯାଇଛି। ମୁଁ ଭାବୁଛି ଏ 2024 ମସିହାରେ ମୋର ଆତ୍ମବିଶ୍ୱାସ, ନବୀନ ପଟ୍ଟନାୟକଙ୍କର ସମସ୍ତ ଆଶୀର୍ବାଦ ନିଶ୍ଚିତ ମୋ ପ୍ରତି ରହିବ ଏବଂ ତାଙ୍କରି ଆଶୀର୍ବାଦକୁ ପଥେୟ କରି ମୁଁ ଆଗକୁ ଯିବି। ଏଇଟା ହିଁ ମୋର ହେଉଛି ଏ ଅଞ୍ଚଳବାସୀ ପାଇଁ ଯେଉଁ ସୁଯୋଗ ଯଦି ମିଳେ, ମୁଁ ଅଞ୍ଚଳବାସୀ ପାଇଁ କିଛି କରିପାରିବି ବୋଲି ମୋର ବିଶ୍ୱାସ ଅଛି।
ଯଦି ବିଜେଡ଼ିରୁ ଟିକେଟ୍ ନ ମିଳିବ, ତେବେ କ'ଣ କରିବେ?
ବିଜେଡ଼ି ବିକଳ୍ପ ହେଉଛି, ଯଦି ବିଜେଡ଼ି ଦଳରୁ ଟିକେଟ୍ ନ ମିଳେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ସାଦରେ ଗ୍ରହଣ କରିବି।
କ'ଣ କରିବେ? ଆପଣ ନିଷ୍ପତ୍ତି କରିଛନ୍ତି, ଯଦି ବିଜେଡ଼ି ଟିକେଟ୍ ନ ମିଳିଲା ମଧ୍ୟ ଆପଣ ନିର୍ବାଚନରେ ମଇଦାନ ଓହ୍ଲେଇବେ?
ସେ କଥା ବି କହିପାରିବିନି। ଆପଣ କହିଲେ ବୁଦ୍ଧିଜୀବୀମାନେ ଯାହା ନିଷ୍ପତ୍ତି ନେବେ, ତାହା ହିଁ ମୁଁ ନିଷ୍ପତ୍ତି ନେବି। ତାଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି। ସେ ଯଦି କହିବେ ଛିଡ଼ା ହେବା ପାଇଁ, ସେ ଯାହା ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତିକୁ ମୁଁ ମଥା ପାରି ଗ୍ରହଣ କରିନେବି, କାରଣ ସେମାନେ ହେଉଛନ୍ତି ଅଞ୍ଚଳ ସମସ୍ତ ଜଣେ ଜଣେ ଶ୍ରେଷ୍ଠ ମୁରବୀ ଏବଂ ବୁଦ୍ଧିଜୀବୀ।
ଆଗକୁ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ କାର୍ଯ୍ୟ କେମିତି ରହିବ?
ହଁ, କୁହନ୍ତୁ।
କିନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଗକୁ ଯେଉଁ କାର୍ଯ୍ୟଧାରା କେମିତି ରହିବ, କେମିତି କ'ଣ ଯେଉଁ ସଂଗଠନକୁ କେମିତି ସୁଦୃଢ଼?
ସଂଗଠନ କରିବା ପାଇଁ ବର୍ତ୍ତମାନ ଯେହେତୁ ବିଜେଡ଼ି କିଛି ଅସୁବିଧା ନାହିଁ। ପ୍ରତି ପଞ୍ଚାୟତକୁ ଯିବି। ପ୍ରତି ପଞ୍ଚାୟତ ଆଗରୁ ବୁଲୁଥିଲି ଏବଂ ବୁଲୁଛି ମଧ୍ୟ। ପ୍ରତି ପଞ୍ଚାୟତରେ ଯେଉଁ 45ଟା, ନିଆଳିର 23ଟା, କଣ୍ଟାପଡ଼ା ବ୍ଲକର 14ଟା ଏବଂ ବାରଙ୍ଗ ବ୍ଲକର 8ଟା, ଟୋଟାଲି 45ଟା। 45ଟା ପଞ୍ଚାୟତରେ ମୁଁ ପ୍ରାୟତଃ ସମସ୍ତ ଅଞ୍ଚଳ ବୁଲି ସାରିଛି ଏବଂ ପ୍ରାୟ ସମସ୍ତେ ମୋତେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି। ବ୍ୟକ୍ତିଗତ ମୁଁ ବିଜେଡ଼ି ସମସ୍ତଙ୍କୁ ଜାଣିଛି। ଯେଉଁମାନେ କୁହନ୍ତି କର୍ମୀ, ଯେଉଁମାନେ ବିଜେଡ଼ି କର୍ମୀ ହୁଅନ୍ତୁ, କଂଗ୍ରେସ କର୍ମୀ ହୁଅନ୍ତୁ କିମ୍ବା ବିଜେପିର କର୍ମୀ, ସମସ୍ତେ ବ୍ୟକ୍ତିଗତ ମୋତେ ଜାଣିଛି, ମୁଁ ସମସ୍ତଙ୍କୁ ଜାଣିଛି। ତାହା ସତ୍ତ୍ୱେ ମଧ୍ୟ ମୁଁ ସ୍ଥିର କରିଛି, ଏଥରକ ନିର୍ବାଚନ ପୂର୍ବରୁ ପୁନର୍ବାର ପ୍ରତି ପଞ୍ଚାୟତ ବୁଲିକି ବୁଦ୍ଧିଜୀବୀମାନଙ୍କର ଆଶୀର୍ବାଦ ନେବି।
ରାଜ, ଆମ ଘର ହେଉଛି ବିଳାଶୁଣୀ। ମୁଁ ଅତୀତରେ ଯୁବ କଂଗ୍ରେସର 10 ବର୍ଷ ସଭାପତି ଥିଲି, କଟକ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଥିଲି। ସତ୍ସଙ୍ଗରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କର୍ମୀ।
ଆଜି ଯେଉଁ ବୈଠକ ହେଇଥିଲା, ଏ ବୈଠକର ଆଭିମୁଖ୍ୟ କ'ଣ ଅଛି?
ଏ ବୈଠକର ଆଭିମୁଖ୍ୟ ହେଉଛି, ନିଆଳି ବିକାଶ ସ୍ୱାଭିମାନ ମଞ୍ଚ ତରଫରୁ ଆମେ ଦେଖିଲୁ ଯେ ଆମର ଡାଇରେକ୍ଟର ପ୍ରମୋଦ ବାବୁ, ଯେହେତୁ ସିଏ ଆମ ଅତୀତରେ ଆମର ଯିଏ ପୂର୍ବତନ ବିଧାୟକ ଥିଲେ କଣ୍ଡୁରୀ ବାବୁ, ତାଙ୍କର ପୁଅ, ସେ ବିଶିଷ୍ଟ ଭଦ୍ରଲୋକ, ତାଙ୍କର କରପସନ୍ ନାହିଁ। ତେଣୁ ମୁଁ ଯେତିକି ଅନୁଧ୍ୟାନ କଲି, କଣ୍ଟାପଡ଼ା ବ୍ଲକରେ ଏବଂ 8ଟା ପଞ୍ଚାୟତରେ ତାଙ୍କର ଲୋକ ସମର୍ଥନ ଅଧିକ ଅଛି। ତେଣୁ ଆମେ କିଛି ବୁଦ୍ଧିଜୀବୀ ଲୋକ ତାଙ୍କୁ ଡାକି ନିଜ ହାତରୁ ପଇସା ଖର୍ଚ୍ଚ କରି ତାଙ୍କୁ ମଧ୍ୟ ଆଜି ଅଲଣା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ କଲୁ ଏବଂ ନିଷ୍ପତ୍ତି ନେଲୁ, ମହାତ୍ମା ଗାନ୍ଧୀ ଜଣିଏ ଲୋକ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ଅନ୍ୟମାନଙ୍କର ସହଯୋଗରେ ସ୍ୱାଧୀନତା କଲେ। ପୃଥିବୀର ଇତିହାସ ସେଇ କେତେଜଣମାନଙ୍କର ତ୍ୟାଗପୂତ କର୍ମକୁ ନେଇ ଆଜି ଲେଖା ହେଇଛି। ତେଣୁ ଆମେ ଜାଣିଛୁ ଯେ ପ୍ରମୋଦ ବାବୁ ବିଶିଷ୍ଟ ଭଦ୍ରଲୋକ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସମର୍ଥନ ଅଛି। ତେଣୁ ବିଜେଡ଼ି ଟିକେଟ୍ ପାଇଁ ସେ ଲାଗିଛନ୍ତି। ବିଜୁ ଜନତା ଦଳ ଟିକେଟ୍ ପାଇଲେ ମଧ୍ୟ ଆମେ କଂଗ୍ରେସ ବିଜେପିରୁ ମଧ୍ୟ ଅନେକ ଭାଇ 8-10 ହଜାର ଭୋଟ ସେ ଡାଇଭର୍ଟ କରିବେ, ମୁଁ କାହା ନାଁ ଖୋଲୁନି। ଏବଂ ବିଜୁ ଜନତା ଦଳ ମଧ୍ୟ ଅସନ୍ତୁଷ୍ଟ ଲୋକ ଅଛନ୍ତି, କଂଗ୍ରେସର କିଛି ଲୋକ ଅଛନ୍ତି ଯେଉଁମାନେ କି ମୁଁ ସେ କାହାର ନାଁ ଖୋଲିବିନି, ଯେଉଁମାନେ ଏଠି ସବୁ ଚାମଚାଗିରି କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଇଏ ନିର୍ବାଚନ ମଣ୍ଡଳୀରେ ଗୋଟାଏ ପରିବର୍ତ୍ତନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ବିଜୟ କରେଇବୁ, କରେଇବୁ, କରେଇବୁ।
ଯଦି ବିଜେଡ଼ି ତାଙ୍କୁ ଟିକେଟ୍ ନ ମିଳିବ, ତେବେ କ'ଣ କରିବେ?
ବିଜେଡ଼ିରୁ ଯଦି ଟିକେଟ୍ ନ ମିଳେ, ସିଏ ଯାହା କହିଲେ ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନଙ୍କର ପରାମର୍ଶରେ ଅନୁଭବ ଆମେ ଯାହା କରୁଛୁ, ଯାହା ଦେବେ ସେ ତାକୁ ଗ୍ରହଣ କରିବେ ଏବଂ ସେ ଯେଉଁ ଦଳରୁ ଛିଡ଼ା ହେବେ ଆମେ ତାକୁ ସମର୍ଥନ କରିବୁ।
ଧନ୍ୟବାଦ।